Hello students, welcome to Odia Education Circle. ପିଲାମାନେ, 2019 ମସିହାର ପ୍ରଥମ ଦୁଇଟି ପାର୍ଟ ଆମେ କରିଛେ, ଯାହାକି 16 ନମ୍ବର ପର୍ଯ୍ୟନ୍ତ ଆମେ କରିସାରିଛେ। ଏଥିରେ ଆଉ କେତୋଟି ମାନସିକ ଦକ୍ଷତା ବିଶିଷ୍ଟ ପ୍ରଶ୍ନ କରିବା। ଚାଲ ଆରମ୍ଭ କରିବା। ପିଲାମାନେ, 17 ନମ୍ବରଟିକୁ ଦେଖ। 17 ନମ୍ବରଟିରେ କ'ଣ ହେଇଛି? ଏଇ ଦୁଇଟି ଚିତ୍ରକୁ ଆମେ ଲକ୍ଷ୍ୟ କରିବା। ଏଇ ଦୁଇଟି ଚିତ୍ରର ଲକ୍ଷ୍ୟ କରି ଆମେ ଏଇ ଫାଙ୍କା ସ୍ଥାନକୁ ପୂରଣ କରିବା। ବୁଝିହେଲା? ଚାଲ ଷ୍ଟାର୍ଟ କରିବା। ଦେଖ, ଏ ପ୍ରଥମ ଦୁଇଟି ଚିତ୍ରରେ କ'ଣ ହେଇଛି? ଏଇ ଚିତ୍ରରେ, ପ୍ରଥମ ଚିତ୍ରରେ ଯାହା ଅଛି ସେ କ'ଣ ହେଇଛି? ଏଇଟା ଆଡ଼କୁ ବଙ୍କି ଯାଇଛି, ମାନେ ବାମ ଆଡ଼କୁ ଓଲଟି ଯାଇଛି। ସେହିପରି ତୃତୀୟ ଚିତ୍ରରେ ଦେଖ, ଏଇଟା ଯେମିତି ଅଛି ଏଇଟା ମଧ୍ୟ ଓଲଟି ଯିବ, ମାନେ ଏଇଟା ଏମିତି ହେଇଯିବ, ଏମିତି ହେଇଯିବ। ବୁଝିହେଲା? ଏ ମଧ୍ୟ ଓଲଟି ଯିବ। ଏଇଟା ଓଲଟିଲେ ଏମିତି ହେବ। ତା ମାନେ ଉତ୍ତର ହେଉଛି କ'ଣ? ଡି। ବୁଝିହେଲା? ତେବେ ଚାଲ 18 ନମ୍ବରଟିକୁ ଦେଖିବା। 18 ନମ୍ବରଟିରେ କ'ଣ ହେଇଛି? ଏଇଟା ଗୋଟେ ବର୍ଗଚିତ୍ର ଅଛି। ବର୍ଗଚିତ୍ର ଭିତରେ କ'ଣ ଅଛି? ଗୋଟେ ଛକି ଚିହ୍ନ ଅଛି ବା ଗୁଣ ଚିହ୍ନ ଅଛି। ଦେଖ, ଦ୍ୱିତୀୟ ଚିତ୍ରରେ କ'ଣ ହେଇଛି? ଦ୍ୱିତୀୟ ଚିତ୍ରରେ କ'ଣ ହେଇଛି? ସେଇ ବର୍ଗଚିତ୍ରଟି ମଧ୍ୟ ଅଛି, କିନ୍ତୁ ଛକି ଚିହ୍ନଟି ବଡ଼ ହେଇଯାଇଛି। ତୃତୀୟ ଚିତ୍ର ଦେଖ। ତୃତୀୟ ଚିତ୍ରରେ କ'ଣ ହେଇଛି? ଗୋଲ ଅଛି, ଗୋଲ ଭିତରେ ଯୁକ୍ତ ଚିହ୍ନଟା ଛୋଟ ଅଛି। ସେହିପରି ଚତୁର୍ଥ ଚିତ୍ରରେ କ'ଣ ହେବ ନା ସେମିତି ଗୋଟେ ଗୋଲ ରହିବ, କିନ୍ତୁ ଯୁକ୍ତ ଚିହ୍ନଟି କ'ଣ ହେବ? ବହୁତ ବଡ଼ ହେଇଯିବ। ବୁଝିହେଲା ତ? ତା ମାନେ କ'ଣ ହେବ ଉତ୍ତର? ଉତ୍ତର ହେବ ବି। ବୁଝିହେଲା? ଏଥର 19 ନମ୍ବର ଦେଖ। 19 ନମ୍ବର କ'ଣ ହେଇଛି ନା ଗୋଲଟି ଅଛି, ଗୋଲ ଭିତରେ କ'ଣ ଅଛି? ବର୍ଗଚିତ୍ରଟି ଅଛି। ବର୍ଗଚିତ୍ର ଭିତରେ ତ୍ରିଭୁଜଟି ଓଲଟିକି ଅଛି। ଏଇ ଚିତ୍ର କଥା କହୁଛି, ଦେଖ। ଦ୍ୱିତୀୟ ଚିତ୍ରରେ କ'ଣ ହେଇଛି? ସଭା ଭିତରେ ଯେଉଁଟା ଅଛି ତ୍ରିଭୁଜଟା, ସେଇଟା ପ୍ରଥମେ ବଡ଼ ହେଇଛି ତ୍ରିଭୁଜଟି, ତା ଭିତରେ ବର୍ଗଚିତ୍ର ରହିଛି, ତା ଭିତରେ ସଭା ବଡ଼ଟା ଗୋଲଟା ତା ଭିତରେ ଛୋଟ ହେଇକି ରହିଛି। ଏଇ ଚିତ୍ର କଥା ମୁଁ କହୁଛି। ବୁଝିହେଲା? ଯେଉଁଟା ସଭା ବଡ଼ ଥିବ ଦ୍ୱିତୀୟ ଚିତ୍ରରେ ସେଇଟା ସଭା ଛୋଟ ହେଇଯିବ। ଯେମିତି ତୃତୀୟ ଚିତ୍ର ଦେଖ, ସଭା ବଡ଼ଟା କ'ଣ ତ୍ରିଭୁଜ, ସେମିତି ପୁରା ଛୋଟ ହେଇଯିବ, ସେମିତିଆ ପୁରା ଛୋଟ ହେଇଯିବ। ତା ମାନେ ଏଇଟା ନୁହଁ, ଏଇଟା ଏଇ ତିନିଟା ଭିତରୁ କେଉଁଟା ହେଇପାରେ? ଆଚ୍ଛା ଦେଖିବା, ତ୍ରିଭୁଜଟା ପୁରା ଛୋଟ ହେବ, ତ୍ରିଭୁଜ ଉପରେ କେଉଁଟା ରହିବ? ବର୍ଗଚିତ୍ର ରହିବ। ବୁଝିହେଲା? ତ୍ରିଭୁଜ ଉପରେ ବର୍ଗଚିତ୍ର କେଉଁଟା ଅଛି? ଏଇଟା ଅଛି। ଦେଖ, ତା ମାନେ ସି ହେଉଛି ଉତ୍ତର। ଆଉ ଏଇଟା ମଧ୍ୟ ନାହିଁ। ତ୍ରିଭୁଜ ଉପରେ ବର୍ଗଚିତ୍ର ଅଛି କି ନାହିଁ? ଏଇଟା ମଧ୍ୟ ନାହିଁ। ତାହେଲେ ଉତ୍ତର କେଉଁଟା ହେଲା? ଉତ୍ତର ହେଲା ସି। ଏବେ ଚାଲ 20 ନମ୍ବରଟିକୁ ଦେଖିବା। 20 ନମ୍ବର କ'ଣ ହେଇଛି? ଏଇ ଚିତ୍ରରେ କ'ଣ ହେଇଛି? ଏଇଟା ଏଇ ଆଡ଼କୁ ରହିଛି। ଦ୍ୱିତୀୟ ଚିତ୍ରରେ କ'ଣ ହେଇଛି? ଏଇ ଆଡ଼କୁ ଅଛି। ସେମିତି ତୃତୀୟ ଚିତ୍ରରେ କ'ଣ ଅଛି? ଏଇ ଆଡ଼କୁ ଅଛି। ଚତୁର୍ଥ ଚିତ୍ରରେ କ'ଣ ହେବ ନା ଏଇ ଆଡ଼କୁ ରହିବ ନା ନାହିଁ? ତା ମାନେ ଏଇଟା ଭୁଲ। ଏଇ ତିନିଟା ଭିତରୁ ଗୋଟିଏ ଠିକ୍ ହେବ। ଦେଖ, ଏଇ ତୃତୀୟ ଚିତ୍ରରେ କ'ଣ ହେଇଛି? ତୃତୀୟ ଚିତ୍ରରେ ଆମର ଯେଉଁ ଏଇ ଯେଉଁ ରହିଛି ଗାରଟି କ'ଣ ହେଇଛି ନା ମଝିରେ ଅଛି। ଏଥିରେ କ'ଣ ଅଛି? ତଳେ ଅଛି। ତା ମାନେ ଏଇଟା ନୁହଁ, ଏଇଠି ତ ଆଗରୁ ହେଉନଥିଲା। ତାପରେ ଦେଖ, ଏଇ ଗାରଟା ଏମିତି ଉପରକୁ ରହିଛି, ତା ମାନେ ଯେଉଁ ଗାରଟା ଉପରକୁ ଥିବ ସେଇଟା ହେବ। ତାହେଲେ ଏଇଟା ତଳେ ଅଛି, ଏଇଟା ବି ନୁହଁ। ତା ମାନେ କ'ଣ ହେବ? ଏଇଟା ହେବ ଉତ୍ତର। ବୁଝିଗଲା ତ? ତେବେ ଚାଲ 21 ନମ୍ବର ଦେଖିବା। 21 ନମ୍ବର ବହୁତ ଇଜି ପିଲାମାନେ। ଦେଖ, ଏଇ ଚିତ୍ରଟି ଦେଖ, ପ୍ରଶ୍ନ ଚିତ୍ରଟିକୁ ଦେଖ। ୟାକୁ ଦେଖିକି କେଉଁ ଚିତ୍ର, ଏଇ ଉତ୍ତର ଚିତ୍ର ଭିତରୁ କେଉଁ ଚିତ୍ରଟି ତୁମକୁ ଲାଗିଲେ ଏଇଟା ଗୋଟେ କମ୍ପ୍ଲିଟ୍ ହେଇପାରିବ, ତାକୁ ଦେଖି କହିବ। ତୁମକୁ ଇଜି ଲାଗିବନି ଏଇଟା? ଦେଖ ତାହେଲେ କେମିତି ତୁମକୁ ଇଜି ଲାଗିବ, ମୁଁ ତୁମକୁ ବତେଇଦେବି। ଚାଲ ଦେଖ, ଏଇ ଯେଉଁ ଚିତ୍ରରେ ଏଇ ଯେଉଁ ତ୍ରିଭୁଜଟା ରହିଛି, ଏଇଟା କ'ଣ ଖାପ ଖାଉଛି କି ପ୍ରଥମ ଚିତ୍ରରେ? ନାହିଁ। ଦ୍ୱିତୀୟ ଚିତ୍ରରେ ଖାପ ଖାଇପାରେ, କିନ୍ତୁ ଏଇଟା ଛୋଟିଆ ରହିଛି, ଏଇଟା ବଡ଼ ରହିଛି।
ତେଣୁକରି ହେଉନାହିଁ। ବୁଝିହେଲା କି? ଏଇଟା ମଧ୍ୟ ନୁହେଁ। ଏଇଟା ତ କେବେ ହେଲେ ବି ହେବନି ଚତୁର୍ଥଟା ଡିଟା। ତାମାନେ ଉତ୍ତର କ'ଣ ହେବ? ଉତ୍ତର ହେବ ସି। ଚାଲ 22 ନମ୍ବରଟି ଦେଖିବା। 22 ନମ୍ବରରେ କ'ଣ ଅଛି? 22 ନମ୍ବର ବି କରିଦେବା। କେମିତି? ଏମିତି ନେବା, ତାପରେ ଏମିତି ନେବା। ଦେଖ, ଗାର ପକେଇଦେଲ। ଏଇଟା ପେନସିଲ୍ ତୁମେ ମାନେ କରିବ, ପେନସିଲ୍ କଲେ ତୁମେ ଜାଣିପାରିବ। ଆଚ୍ଛା, ଏଇଟା ତ କେବେ ହେଲେ ବି ହେବନି। ଆଚ୍ଛା, ଏଇଟା ତ କେବେ ହେଲେ ବି ହେବନି। ଏଇଟା ତ କେବେ ହେଲେ ବି ହେବନି। ଦେଖିକି ତୁମେ ଜାଣିପାରୁନ ପିଲାମାନେ। ଦେଖ, ତାମାନେ ଏଇଟା ହେଲା ଏ। କେତେ ଇଜି ଦେଖୁଛ ତ? ତାମାନେ ତାପରେ ଦେଖିବା 23 ନମ୍ବର। 23 ନମ୍ବରରେ କ'ଣ ହେଇଛି? ଗୋଲଟାକୁ ଆମେ କମ୍ପ୍ଲିଟ୍ କରିବା। ତାହେଲେ ଏମିତି ଗୋଲଟା କଲେ ଆମେ ପୁରା କମ୍ପ୍ଲିଟ୍ ଗୋଲଟା ହେଇପାରିବ। ତାମାନେ ଏଇଟା ତ କେବେ ହେଲେ ବି ନୁହଁ, ଏଇଟା ତ କେବେ ହେଲେ ନୁହଁ। ଏଇଟା ହେଲେ ହେଇପାରିବ ଯେ, ଚତୁର୍ଥଟା ହେଲେ ହେଇପାରନ୍ତା ଯେ, କିନ୍ତୁ ତା ଯେଉଁ ଏଇ ଯେଉଁ କଟା ଗୋଲଟା ରହିଛି, ଏଇଟା କ'ଣ ତା ଭିତରଟା ଫାଙ୍କା ରହିଯିବ ନା, ତେଣୁକରି ଏଇଟା ହେବ ନାହିଁ। ତାମାନେ ଉତ୍ତର କ'ଣ ହେବ? ଉତ୍ତର ହେବ ବି। ବୁଝିଗଲା ତ? ତେବେ ଚାଲ 24 ନମ୍ବରଟିକୁ କରିବା। 24 ନମ୍ବର କ'ଣ ହେଇଛି? ଏଟାକୁ କମ୍ପ୍ଲିଟ୍ କରିବା। କମ୍ପ୍ଲିଟ୍ ବୋଇଲେ ଏଟାକୁ ଏମିତି ଗାର ପଡ଼ିବ, ତାପରେ ଏଇଟା ଏମିତି ଆସିବ, ତାପରେ ଏଇଟା ଆସିକି ଏମିତି ଉପରଟା କଳା ହେଇଥିବ, ତା ଏଇଟା ଫାଙ୍କା ହେଇଥିବ, ଏଇଟା ମଧ୍ୟ କମ୍ପ୍ଲିଟ୍ ହେଉଥିବ। ଦେଖିବା କେଉଁଟା ତାର ଉତ୍ତର ହେଉଛି, ନାଇଁ କି? ଦେଖ, ଏଇଟା କେବେ ହେଲେ ହେଇଥିବ କି? ଆମର ଡାହାଣ ପଟେ ବାହାର କରିବାର ଅଛି, କିନ୍ତୁ ଡି କ'ଣ ଦେଇଛି? ଡି ଦେଇଛି ବାମ ପଟେ, ତାମାନେ ଏଇଟା ନୁହଁ। ଏଇଟା ମଧ୍ୟ ବାମ ପଟେ ଦେଇଛି। ଏ ବି ଏବଂ ଏ ଡାହାଣ ପଟେ ଦେଇଛି, ଦୁଇଟା ମଧ୍ୟରୁ ଗୋଟେ ହେବ। କିନ୍ତୁ ବିରେ ଦେଖ, ଭିତରେ ଏଠି ଗୋଟେ ଗାର ଦେଇଛି, ଏଠି ଗୋଟେ ଗାର ଦେଇଛି, ତାମାନେ ଏଇଟା ନୁହଁ, ଏଇଟା ହେବ ଆନ୍ସର୍। ବୁଝିହେଲା ତ? ତାହେଲେ 24ର ହେଉଛି ଆନ୍ସର୍ କ'ଣ? ଏ। ତାହେଲେ ପିଲାମାନେ, ଏ ଭିଡ଼ିଓଟିକୁ ତୁମେ କେମିତି ଲାଗିଲା ତୁମେ କମେଣ୍ଟ ମାଧ୍ୟମରେ ଜଣାଇବ ଏବଂ ଏହାକୁ ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କୁ ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବ। ସବସ୍କ୍ରାଇବ୍ କରି ତୁମେ ଘଣ୍ଟିଟାକୁ ଦବାଇ ଦେବ। ଘଣ୍ଟି ଦବାଇଲେ ତୁମେ ପରବର୍ତ୍ତୀ ଆମେ ଯେଉଁ ଭିଡ଼ିଓ ଯେଉଁ ଛାଡ଼ିବୁ ତାକୁ ମଧ୍ୟ ତୁମେ ଦେଖିପାରିବ। ଧନ୍ୟବାଦ।